ଲାଞ୍ଜିଗଡ଼ ବ୍ଲକ ବାତେରଲିମା ଗ୍ରାମ ପଞ୍ଚାୟତଠାରେ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ବ୍ଲକର ସମସ୍ତ ବିଭାଗର ଅଧିକାରୀ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। ପଞ୍ଚାୟତର 11ଟି ୱାର୍ଡର ଜନସାଧାରଣ ଜନଶୁଣାଣି ଶିବିରକୁ ଆସି ବିଭିନ୍ନ ସମସ୍ୟା ନେଇ ଅଭିଯୋଗ କରିଥିଲେ। ଏ ଶିବିରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର କୁମାର ମିଶ୍ର, ବିଏସ୍ଏସ୍ଓ ଅରବିନ୍ଦ ପ୍ରାଣୀ ଚିକିତ୍ସା ଅଧିକାରୀ ବିଶ୍ୱନାଥପୁର ବିଶ୍ୱଜିତ ମିଶ୍ର, ନାୟବ ସରପଞ୍ଚ ଭାନୁମତୀ ଘଡ଼େଇ, ନଙ୍ଗଲବେଡ଼ା ରାଜସ୍ୱ ନିରୀକ୍ଷକ ସରୋଜ କୁମାର ସାହୁ, ଭିଏଡବ୍ଲ୍ୟୁ ବିଶ୍ୱରଞ୍ଜନ ସେନାପତି, ବାତେରଲିମା ଫରେଷ୍ଟ ଗାର୍ଡ ବିରଞ୍ଚି ପଣ୍ଡା, ଉଦ୍ୟାନ ବିଭାଗ ଏଚ୍ଇଡବ୍ଲ୍ୟୁ ଯଦୁମଣି ବଡ଼ନାୟକ, ଖାଦ୍ୟ ଯୋଗାଣ ବିଭାଗ ଡିଇଓ ଲକ୍ଷ୍ମଣ ନାୟକ, ଶିକ୍ଷା ବିଭାଗର ସିଆରସିସି କାଞ୍ଚନବାଳା ମହାପାତ୍ର, ସମିତି ସଭ୍ୟ ଗୋବିନ୍ଦ ନାୟକ ପ୍ରମୁଖ ଯୋଗଦେଇ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଗ୍ରାମ ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଆବାସ ଗୃହ ଆଦି ମୁଖ୍ୟ ସମସ୍ୟା ରହିଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ଶିବିରରେ ବାତେରଲିମା ସରପଞ୍ଚ କରୁଣାକର ମାଝୀଙ୍କ ସଭାପତିତ୍ୱରେ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ମାଧବାନନ୍ଦ କରୁଆଙ୍କ ତତ୍ତ୍ୱାବଧାନରେ ଶିବିର ଅନୁଷ୍ଠିତ ହୋଇଥିଲା। ଏ ଶିବିରରେ ମଙ୍ଗଲ ସମ୍ପ୍ରସାରଣ ଅଧିକାରୀ ପଙ୍କଜ ବଲିୟାର ସିଂ, ଜିଆର୍ଏସ୍ ମୀନକେତନ ଦଳେଇ, ଭୁଜନ ହାତୀ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ପ୍ରଭୁରଞ୍ଜନ ସାମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।